ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ବି ଆମେ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷା, ରୋଜଗାର, ଲିଙ୍ଗ ଆଧାରିତ ଭେଦଭାବର କଥା ଆଲୋଚନା କରୁ, ସେତେବେଳେ ସମତା ଏବଂ ସମାନତାର କଥା ମଧ୍ୟ ଆଲୋଚିତ ହୁଏ। ଏବଂ ସମତା ଆଉ ସାମାଜିକ ନ୍ୟାୟର ଯେତେବେଳେ ଆଲୋଚନା ହୁଏ, ସେତେବେଳେ ସର୍ବାଗ୍ରେ ଆମେ ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଉ। ଆଜି ତାଙ୍କର ଜନ୍ମତିଥିରେ ଆମେ ଆଉ ଥରେ ତାଙ୍କର ଏହି ନୀତି ଆଦର୍ଶ ବିଷୟରେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ଆଜିର ଆମର ଆଲୋଚନାର ଶୀର୍ଷକ ସମତାଭିତ୍ତିକ ସାମାଜିକ ନ୍ୟାୟର ଆଦର୍ଶ ବାବା ସାହେବ। ଏ ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ମୁଁ ପ୍ରଥମରେ ଆପଣମାନଙ୍କୁ ପରିଚିତ କରାଇଦିଏ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମଲ୍ଲିକ। ସେ ବିଶେଷ କରି ଯେଉଁମାନେ ସାମାଜିକ ପଛୁଆ ବର୍ଗର ଲୋକ ରହିଛନ୍ତି, ତାଙ୍କର ଅଧିକାର ପାଇଁ ସର୍ବଦା ସଂଗ୍ରାମରତ। ଏବଂ ଆମ ସହିତ ଅଛନ୍ତି ଡକ୍ଟର ବିକାଶ ଦାସ, ଜଣେ ଆଇନଜ୍ଞ ଏବଂ ସମ୍ବିଧାନ ଲୋକମାନଙ୍କ ପାଖରେ ପହଞ୍ଚୁ, ସାମ୍ବିଧାନିକ ମୂଲ୍ୟବୋଧ ସମାଜରେ ପ୍ରବର୍ତ୍ତିତ ହେଉ, ଏଇପାଇଁ ସେ ସର୍ବଦା କାର୍ଯ୍ୟରତ। ଆପଣଙ୍କୁ ଦୁଇ ଜଣଙ୍କୁ ଆଜିର ଏ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏବଂ ଆମର ଆଜିର ଯେଉଁ ବିଷୟଟି ରହିଛି, ସମତା ଭିତ୍ତିକ ସାମାଜିକ ନ୍ୟାୟର କଥା ଆମେ ହେବା ଏବଂ ବିଶେଷ କରି ବାବା ସାହେବଙ୍କର ଯେଉଁ ଭୂମିକା ରହିଥିଲା ତାରି ଉପରେ ଆମେ ଟିକେ ବିଶେଷ ଆଲୋଚନା କରିବା। ତ ସଂଗ୍ରାମ ବାବୁ, ଆପଣଙ୍କଠୁ ମୁଁ ଆଲୋଚନାକୁ ଆଗେଇ ନେବା ପାଇଁ ଚାହୁଁଛି। ଯେତେବେଳେ ଆମେ ସମତା ଶବ୍ଦ ବ୍ୟବହାର କରୁ, ସେତେବେଳେ ଭେଦଭାବ ବି ସାମ୍ନାରେ ଆସେ। ବର୍ତ୍ତମାନ ସ୍ଥିତି ତ ଭିନ୍ନ ରହିଛି। ଯେତେବେଳେ ସ୍ୱାଧୀନ ହେଇନଥିଲା ଭାରତବର୍ଷ, ସେତେବେଳେ ବି ବାବା ସାହେବ ଏ ଭିତରେ ସମ୍ପର୍କିତ ଥିଲେ ଏବଂ ସାମାଜିକ ଆନ୍ଦୋଳନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସେତେବେଳେ ତାଙ୍କର ସମତା ଭିତ୍ତିକ ଏକ ସାମାଜିକ ବ୍ୟବସ୍ଥା ପ୍ରତିଷ୍ଠା କରିବାରେ କିଭଳି ଭୂମିକା ଥିଲା, କେମିତି ସେ ପଦକ୍ଷେପ ସବୁ ନେଉଥିଲେ?
ଧନ୍ୟବାଦ ଦେବି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି କରିଥିବାରୁ। ବାବା ସାହେବଙ୍କର ଜୀବନୀର ତ ସେ 18 ଖଣ୍ଡ ତାର ପ୍ରକାଶିତ ହୋଇଛି, ଆହୁରି ଅନେକ ପ୍ରକାଶିତ ହୋଇନି। ସେ ଭିତରୁ ସ୍ପଷ୍ଟ ଭାବରେ ଦେଖାଯାଏ କିଭଳି ଭାବରେ ତାଙ୍କର ଭୂମିକା କ'ଣ ଥିଲା ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଆଉ ଯେଉଁ ଜାତି ଭିତ୍ତିକ ଭେଦଭାବକୁ ହଟେଇବା ପାଇଁ। ଆମେ ଯଦି ତାଙ୍କର ଗୋଟେ ବହି ଅଛି ୱେଟିଂ ଫର୍ the visa, ସେଥିରେ ସେ 6ଟି ଏପିସୋଡ଼ରେ 6ଟି ଭିନ୍ନ ଭିନ୍ନ ଘଟଣା ଉପସ୍ଥାପନ କରିଛନ୍ତି। ସେତେବେଳେ କିଭଳି ଭାବରେ ସମାଜର ସ୍ଥିତି ଥିଲା, ତାଙ୍କର ସ୍କୁଲ ଜୀବନର କଥା ସେ ରଖିଛନ୍ତି। ସେଥିରେ ତାଙ୍କର ଯେତେବେଳେ ସେ ବିଦେଶରୁ ଫେରିଛନ୍ତି 18 ମସିହାରେ, ସେତେବେଳେ ମଧ୍ୟ ତାଙ୍କୁ ରହିବା ପାଇଁ ଗୋଟେ ହୋଟେଲ ମିଳିନାହିଁ ବରୋଦାରେ, ସେ କଥା ସେ ଉପସ୍ଥାପନ କରିଛନ୍ତି। ଆଉ ସେଥିରେ ସେ ଦର୍ଶାଇଛନ୍ତି ଯେ ପାର୍ସୀମାନଙ୍କ ଭିତରେ ମଧ୍ୟ ଅସ୍ପୃଶ୍ୟତା ରହିଛି, ହିନ୍ଦୁରେ କେବଳ ନାହିଁ, ସେ ଘଟଣାରେ ସେ ଦେଖେଇଛନ୍ତି। ତାପରେ ପୁଣି ଗୋଟେ ଘଟଣା ଅବତାରଣା କରିଛନ୍ତି ଯେଉଁଥିରେ ମୁସଲମାନ ମାନେ, ଯେହେତୁ ସେ ଯାଇଛନ୍ତି ଔରଙ୍ଗାବାଦ, ଗଲାବେଳେ ବାଟରେ ଗୋଟେ ଜାଗାରେ ପାଣି ପିଇ ଦେଇଛନ୍ତି ଏବଂ ମୁସଲମାନ ମାନେ ମଧ୍ୟ ତାକୁ ଅସ୍ପୃଶ୍ୟତା ଆଚରଣ କରିଛନ୍ତି, ତାଙ୍କୁ ଭୟଙ୍କର ଭାବରେ ଅପମାନିତ କରିଛନ୍ତି, ଆକ୍ରମଣ କରିଛନ୍ତି। ସୋ ଏଇଭଳି ଭାବରେ 6ଟି ପ୍ରସଙ୍ଗ ସେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ସେ ପ୍ରଦର୍ଶନ କରିଛନ୍ତି ଜାତିର ବ୍ୟବସ୍ଥା କିଭଳି ଥିଲା, ତାହା ହିଁ ତାଙ୍କୁ କିଭଳି ଭାବରେ ଆକୁ ହଟେଇବେ, ସମାଜରେ କେମିତି ସମତା ଆସିବ, ସେଥିପାଇଁ ତାଙ୍କୁ ପ୍ରତିବଦ୍ଧତାର ସହିତ, ମାନେ ନିଷ୍ଠାର ସହିତ କାମ କରିବା ପାଇଁ ପ୍ରବର୍ତ୍ତେଇଥିଲା। ଏବଂ ତାରି ଭିତରେ ଦେଇକି ଆମେ ଯେତେବେଳେ ଆହୁରି ଆଗକୁ ବଢ଼ିବା, 27 ମସିହାରେ ସେ ଡକୁମେଣ୍ଟେସନ୍ କରିଛନ୍ତି କିଭଳି ପ୍ରକ୍ରିୟାରେ ସାମାଜିକ ବିତାଡ଼ନ ରହିଛି, ଯେଉଁଥିରେ କି ମହାଦ ସତ୍ୟାଗ୍ରହ ହେଉ, ଯେଉଁଥିରେ କି ଦଳିତମାନେ ବା ସେତେବେଳେ ଯେଉଁମାନେ ଅସ୍ପୃଶ୍ୟ, ଅନଟଚେବଲ୍ସ କୁହାଯାଉଥିଲା, ସେମାନେ ସେ ପାଣି, ମାନେ ପୋଖରୀର ପାଣି ବି ବ୍ୟବହାର କରିବା ପାଇଁ ତାଙ୍କ ପାଖରେ ଅଧିକାର ନଥିଲା। ତାପରେ ଯେତେବେଳେ ସେ ମନ୍ଦିର ପ୍ରବେଶ କଥା ଆସିଛି ମଧ୍ୟ, 30 ମସିହା ବେଳକୁ କାଲାରାମ ମନ୍ଦିର ପ୍ରବେଶ କରିଛନ୍ତି, ସେଥିରେ ବି 15,000 ସାଥୀମାନଙ୍କ ସହିତ ସେ ପ୍ରବେଶ କରିବାକୁ ଯାଇଛନ୍ତି ଆଉ ଯେଉଁ ଭୟଙ୍କର ଭାବରେ ତାଙ୍କ ଉପରେ ବି ଆକ୍ରମଣ ହେଇଛି, ସେ କଥା ସବୁଗୁଡ଼ିକ।
ତ ବିଭିନ୍ନ ସ୍ତରରେ ସେ ଅସ୍ପୃଶ୍ୟତାକୁ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଡକ୍ଟର ଦାସ, ଯଦି ଦେଖିବା, ସେ ସମୟରେ ଜଣେ ବହୁତ ଉଚ୍ଚଶିକ୍ଷିତ ବୋଲି ଆମେ କହିପାରିବା। ଆଇନଜ୍ଞ ହେଲେ ଏବଂ ଭାରତ ସ୍ୱାଧୀନୋତ୍ତର ଭାରତବର୍ଷରେ ମଧ୍ୟ ବିଭିନ୍ନ ପଦପଦବୀରେ ରହିଲେ। ସମ୍ବିଧାନ ପ୍ରଣେତା ଭାବରେ ତାଙ୍କୁ ଆମେ ଅନେକ ସମ୍ମାନ ଦେଇ ଆସିଛୁ। କିନ୍ତୁ ଏ ଯେଉଁ ଏତେ ଉଚ୍ଚଶିକ୍ଷା ସେ ସମୟରେ ସେ ପାଇଲେ, ସେଟା ବି କିଛି କମ୍ ସଂଗ୍ରାମର କାହାଣୀ ନୁହେଁ। ତ ତାଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା ଏବଂ ବର୍ତ୍ତମାନ ସମୟର ଭେଦଭାବକୁ ମଧ୍ୟ ଆମେ ଦେଖିବା, ଜଣେ ବ୍ୟକ୍ତିଗତ ସ୍ତରରେ କେତେ ସଂଗ୍ରାମରତ ହେବାକୁ ପଡ଼ୁଛି, ଆମେ କ'ଣ ଶିଖିବା ବାବା ସାହେବଙ୍କର ଜୀବନୀରୁ?
ବାବା ସାହେବଙ୍କ କଥା ଆଲୋଚନା କଲାବେଳକୁ ନିଶ୍ଚୟ ମନରେ ଆସିବ, ସିଏ ଭାରତର ଯେଉଁ ଅନେକ ମହାନ ବ୍ୟକ୍ତି ସବୁ ଥିଲେ, ତାଙ୍କ ସ୍ଥାନଟା ସ୍ୱତନ୍ତ୍ର। ସିଏ ନିଜେ ଗୋଟେ ଦଳିତ ପରିବାରରୁ ଆସିଥିଲେ, କିନ୍ତୁ ନିଜର ଚେଷ୍ଟା ବଳରେ ଯେଉଁ ସମୟରେ ଆମ ଦେଶରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଗଲାଣି, ସେହି ସମୟରେ ସେ ଶିକ୍ଷା ସମାପ୍ତି କରି ଭାରତକୁ ଆସୁଛନ୍ତି। ସେତେବେଳକୁ ବୋଧେ ଚାରୋଟି ଡକ୍ଟରେଟ୍ ପାଇଛନ୍ତି, ଯେଉଁଥିରେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଏବଂ କଲମ୍ବିଆ ୟୁନିଭର୍ସିଟି ସବୁ ବିଭିନ୍ନ ଜାଗାରେ ଯେଉଁ ଶିକ୍ଷା ପାଇଛନ୍ତି, ଆଇନ ଶିକ୍ଷା ପାଇଛନ୍ତି, ବାରିଷ୍ଟର ହିସାବରେ ବାର ଏଟ୍ ଲ କରିକି ଆସିଛନ୍ତି। ଏ ଶିକ୍ଷା ସବୁ ପାଇକରି ଭାରତରେ ପହଞ୍ଚିକରି ତାଙ୍କୁ ଯେତେବେଳେ ଦେଖୁଛନ୍ତି, ନିଜକୁ ସେ ତୁଳନା କରୁଛନ୍ତି ଯେ ମୋର ନିଜର ସ୍ଥିତି କ'ଣ ଏବଂ ଯଦି ମୋ ସ୍ଥିତି ଏହା, ଏତେ କଥା ଶିକ୍ଷା କଲା ପରେ ମଧ୍ୟ ଭାରତୀୟ ସାମାଜିକ ବ୍ୟବସ୍ଥା ଭିତରେ ମୋର ସ୍ଥିତି ଏହା, ତାହେଲେ ଯେଉଁମାନେ ଆକ୍ଚୁଆଲ ରହିଯାଇଛନ୍ତି ଡାଉନ୍ ଟ୍ରଡନ୍ ହେଇକରି, ଯେଉଁମାନେ ଆମର କାଷ୍ଟ ସିଷ୍ଟମର ଆଫେକ୍ଟେଡ଼ ହେଇଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି, ତାଙ୍କ ସ୍ଥିତି କ'ଣ ହେଇଥିବ? ତେଣୁ ସେ ସେଥିପାଇଁ ପ୍ରଚୁର ନିଷ୍ଠାର ସହିତ ସେ କାମ କରୁଛନ୍ତି। ସେ 1891 ମସିହାରେ ଜନ୍ମ ହେଲେ। ସେ 1917-18 ମସିହାକୁ ଭାରତକୁ ଆସି ଏସବୁ କାର୍ଯ୍ୟକ୍ରମ ଆରମ୍ଭ କଲେ, ଓକିଲାତି କଲେ, ଲେକ୍ଚରସିପ୍ କଲେ ଏବଂ ତାପରେ ସେ ବିଭିନ୍ନ ଯେଉଁ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ସବୁ ସେତେବେଳେ ଗଠନ ହେଇଥିଲା, ସେଠିକି ସଦସ୍ୟ ଭାବେ ଗଲେ ଏବଂ ପ୍ରଚେଷ୍ଟା ଜାରି ରଖିଲେ ଯେ କିପରି ସମସ୍ତଙ୍କୁ ନ୍ୟାୟ ମିଳିବ। ତାଙ୍କ କଥାରେ ତାଙ୍କୁ ସ୍ୱତନ୍ତ୍ର ମୁଁ ଏଇଥିପାଇଁ କହିଲି ଯେ ସିଏ କେବଳ ଚେଷ୍ଟା କରିନାହାନ୍ତି ଭାରତର ଯେଉଁ ସେଇ ସମୟରେ ଯେଉଁ ପ୍ରକାର ଅନଟଚେବିଲିଟି, ଅସ୍ପୃଶ୍ୟତା ଭାରତରେ ପ୍ରବଳ ମାତ୍ରାରେ ଥିଲା, ତାକୁ ଦୂର କରିବାକୁ ସେ ଚେଷ୍ଟା କରିଛନ୍ତି। ଏ କଥାଟିକୁ କେମିତି ଆଇନଗତ ସିଦ୍ଧାନ୍ତ ଭିତରକୁ ଆସିବ, ଯେମିତି ଲୋକମାନେ କୌଣସି ପ୍ରକାର ଅନଟଚେବିଲିଟିର ଶିକାର ହେବେନି, ଯେଉଁଟା ଆମେ ରିଫ୍ଲେକ୍ଟେଡ଼ ହେବାର ଦେଖିଲେ ଆମ ସାମ୍ବିଧାନିକ ବ୍ୟବସ୍ଥାରେ, ଆଇନଗତ ବ୍ୟବସ୍ଥାରେ। ଏବଂ ସିଏ କେବଳ, ମୁଁ ଭାବୁଛି, ଯଦି ଆମେ ଆମ୍ବେଦକରଙ୍କରୁ ଇଏ କରିଦେବା, କେବଳ ଭାବିବା ଯେ ସମ୍ବିଧାନ ପ୍ରଣେତା, ତାହେଲେ ତାଙ୍କୁ ଆମେ ସଂକୁଚିତ କରିଦେଲେ। ତାଙ୍କର ଆଦର୍ଶ ମହାନ ଆଦର୍ଶ ଥିଲା। ସିଏ କେବଳ ସମ୍ବିଧାନ ପ୍ରସ୍ତୁତ କରିଛନ୍ତି ବୋଲି ଇମ୍ପୋର୍ଟାଣ୍ଟ ନୁହେଁ, ସେ ଦେଶର ସାମାଜିକ ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଚେଷ୍ଟା କରିଥିଲେ, ଏକ ସମାନତା ଭିତ୍ତିକ ସମାଜ ଗଠନ କରିବା କଥା ଚିନ୍ତା କରିଥିଲେ, ଯେଉଁଥିପାଇଁ ପ୍ରୋବାବଲି ସେ ସମ୍ବିଧାନରେ ସିଧା ରଖିଲେ ଇକ୍ୱାଲିଟି ବିଫୋର ଲ, ଯେଉଁଥିରେ ତା ମାନେ ଲୋକମାନଙ୍କୁ ଅପରଚ୍ୟୁନିଟି ସମାନ ଭାବରେ ଯେମିତି ମିଳିପାରିବ, ସେଥିପାଇଁ ବ୍ୟବସ୍ଥା କଲେ।
ଆମେ ତ ନିଶ୍ଚୟ ସମ୍ବିଧାନ ବିଷୟରେ ସବିଶେଷ ଆଲୋଚନା କରିବା ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ବିଷୟରେ ବି ମନେ ପକାଇବା। କିନ୍ତୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ବି ଚାଲିଥିଲା ଏବଂ ତାଙ୍କର ସେଥିରେ ଭୂମିକା ଥିଲା ଏବଂ ସେ ସ୍ୱାଧୀନତାକୁ ଭିନ୍ନ ଭାବରେ ବିଚାରକୁ ମଧ୍ୟ ଆଣୁଥିଲେ, ମୋର ଯେତେ ଦୂର ମନେ ଅଛି ଶ୍ରୀଯୁକ୍ତ ମଲ୍ଲିକ, କି ଲୋକମାନଙ୍କର ଭାଗିଦାରିତା, ଗୋଟେ ସ୍ୱାଧୀନ ଯେତେବେଳେ ଦେଶ କଥା ଆମେ କହୁଛୁ, ସେତେବେଳେ ଲୋକମାନଙ୍କର ଭାଗିଦାରିତା, ଯେଉଁମାନେ ବିଶେଷ କରି ସେହି ସମୟରେ ସାମାଜିକ ନ୍ୟାୟ ବ୍ୟବସ୍ଥାରେ ବିଶେଷ ଭାଗ ପାଉନଥିଲେ, ସେମାନଙ୍କର ଅଂଶଗ୍ରହଣକୁ ସେ ବିଶେଷ ଗୁରୁତ୍ୱ ଦେଉଥିଲେ। ତେଣୁକରି ତାଙ୍କ ଭାଷାରେ ସ୍ୱାଧୀନୋତ୍ତର ଭାରତକୁ ସେ କେମିତି ଦେଖୁଥିଲେ, ସ୍ୱାଧୀନତାର ମହତ୍ତ୍ୱ, ସ୍ୱାଧୀନତାର ଅର୍ଥକୁ ସେ କେମିତି ବୁଝୁଥିଲେ?
ତାକୁ ଆମେ ଦୁଇ ଭାଗରେ ଦେଖିପାରିବା। ଗୋଟେ ହେଉଛି ସ୍ୱାଧୀନତା ପୂର୍ବର ସ୍ଥିତି, ଯେଉଁଥିରେ ସେ କହୁଛନ୍ତି ଯେ ଦେଶ ସ୍ୱାଧୀନ ହୋଇପାରେ, ଏଇଟା ଗୋଟେ ପଲିଟିକାଲ ରାଇଟ୍ସଟା ମାନେ ଜଣଙ୍କ ହାତରୁ ଅଲଗା ଜାଗାକୁ ଯାଇପାରେ, କିନ୍ତୁ what about social ଏମାନ୍ସିପେସନ୍? ସେମାନଙ୍କର ମୁକ୍ତି କାହିଁ? ଯେଉଁମାନେ ଏପର୍ଯ୍ୟନ୍ତ ଏତେ ବିତାଡ଼ନର ଶିକାର ହେଇଛନ୍ତି, ସାମାନ୍ୟତମ ଅଧିକାର ପାଇନାହାନ୍ତି, ସେମାନେ ମୁକ୍ତି ପାଇବେ କି? ଏ ପ୍ରଶ୍ନ ନେଇକି ସେ ସ୍ୱାଧୀନତା ପୂର୍ବରୁ ଦେଖିଛନ୍ତି। ଆଉ ଯେତେବେଳେ ସ୍ୱାଧୀନତା ପାଇସାରିଛେ, ସେତେବେଳେ ସେ କହିଛନ୍ତି କ'ଣ, ବର୍ତ୍ତମାନ ଆମେ ଆନାର୍କିକୁ ଆଉ ଯିବା ନାହିଁ, ଆମେ ସମସ୍ତେ ଦେଶ ଗଠନକୁ ଯିବା। ତେଣୁ ଏଇଟା ଦୁଇଟି ଭାଗରେ ଆମେ ଦେଖିପାରିବା ଅତି ସ୍ପଷ୍ଟ ଭାବରେ। ପୂର୍ବରୁ ତାଙ୍କ ଭିତରେ ଅନେକ ସଂଶୟ ରହିଛି ଯେ ଆମେ ସାମାଜିକ ସମତା ଆସିପାରିବ କି ନାହିଁ, ଅଧିକାର ଆମେ ପାଇପାରିବା କି ନାହିଁ, ଲିବର୍ଟିର ପ୍ରସଙ୍ଗ ଆମ ଦେଶରେ ସମ୍ଭବ କି? କାରଣ ସେ ତତ୍କାଳୀନ ପରିସ୍ଥିତି କ'ଣ ଥିଲା? ସେତେବେଳେ ଥିଲା ଦଣ୍ଡ ବ୍ୟବସ୍ଥା ଥିଲା ଆଉ ଧର୍ମ ଥିଲା। ଧର୍ମ ଆଧାରରେ ଆଧାରିତ ଦଣ୍ଡ ବ୍ୟବସ୍ଥା ଥିଲା।
ଦଣ୍ଡ ବ୍ୟବସ୍ଥା ଯାହା କିଛି କିଛି ଆସିଥିଲା, ଧର୍ମ ଆଧାରିତ ଥିଲା। ତାହା ଗୋଟେ ସମ୍ବିଧାନ ବା ଗୋଟେ ଜଷ୍ଟିସ୍, ଯେଉଁଟାକୁ ପ୍ରକୃତ ଅର୍ଥରେ ଜଷ୍ଟିସ୍, ଯାହାର ଅର୍ଥ ହେଉଛି କ'ଣ? ଇକ୍ୱାଲିଟି ଥିବ, ଲିବର୍ଟି ଥିବ ଆଉ ରାଇଟ୍ସ ଥିବ। ରାଇଟ୍ସର ପ୍ରସଙ୍ଗ ସେତେବେଳେ ନଥିଲା। ପୂର୍ବରୁ ଥିଲା ଯେ ଧର୍ମ ହେଉଛି କ'ଣ, ମୋର କର୍ତ୍ତବ୍ୟ କ'ଣ, ରାଇଟ୍ସର ବ୍ୟବସ୍ଥା ହିଁ ନଥିଲା। ତେଣୁ ରାଇଟ୍ସ ଆସିପାରିବ କି, ସେ ସଂଶୟ ଭିତରେ ଅଛି ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ସେ କହୁଛନ୍ତି ନା, ଆମେ ଦେଶ ଗଠନକୁ ଯିବା। ଏଇଭଳି ଗୋଟେ ସ୍ଥିତି।
ଠିକ୍, ସୁନ୍ଦର କଥା। କିନ୍ତୁ ୟା ଭିତରେ ବି ଯଦି ଆମେ ଦେଖିବା, ଜାତି ବ୍ୟତୀତ ଡକ୍ଟର ଦାସ, ଆମେ ଯଦି ଦେଖିବା ଯେ ସମାଜରେ ଏମିତି ଅନେକ ବର୍ଗର ଲୋକ ବି ଅଛନ୍ତି, ଯେମିତି ଲିଙ୍ଗ ଆଧାରିତ ଭେଦଭାବ ବି ହେଉଛି। ମହିଳାମାନେ ଅନେକ ସମୟରେ ତାଙ୍କର ଯେତିକି ନ୍ୟାୟ ଅଧିକାର ପାଇବା କଥା ଆମେ ଦେଖୁ ଅନେକ ସମୟରେ ମିଳେ ନାହିଁ, ବା ଶିକ୍ଷାଗତ ଆଧାରରେ ବି ଅନେକ କଥାର ବା ଆୟ ଆଧାରରେ ଅନେକ କଥାର ଉଦାହରଣ ଆମେମାନେ ଅନେକ ସମୟରେ ଦେଖି ଆସୁଛୁ। ତ ଶ୍ରମିକ ବର୍ଗ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯେଉଁମାନେ ତଥାକଥିତ ସ୍ତରରେ ଉଚ୍ଚରେ ନାହାନ୍ତି ସାମାଜିକ ସ୍ତରରେ ବୋଲି ଆମେ କହିପାରିବା, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ଦିଗରେ ବାବା ସାହେବଙ୍କର ମୌଳିକ ଚିନ୍ତନ କ'ଣ ରହିଥିଲା? କେମିତି ସେ ଚାହୁଁଥିଲେ ଯେ ଏମାନେ ମଧ୍ୟ ଅଂଶଗ୍ରହଣ କରନ୍ତୁ, ଏମାନେ ମଧ୍ୟ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ, ସେ ଦିଗରେ ତାଙ୍କର ଚିନ୍ତନ କ'ଣ ଥିଲା?
ଓଭରଅଲ୍ ସାମଗ୍ରିକ ଭାବେ ଯଦି ଆମେ ବିଚାର କରିବା, ସିଏ ଚାହୁଁଥିଲେ ଗୋଟେ ସମାନତା ଭିତ୍ତିକ ସମାଜ, ଯେଉଁଥିରେ ନାରୀ ପୁରୁଷ, ଧର୍ମ, ଜାତି ଏ ଭେଦଭାବ ରହିବନି, ସମସ୍ତେ ସମାନ ଭାବେ ରହିବେ, ଯେଉଁଗୁଡ଼ିକ ତାଙ୍କର କାର୍ଯ୍ୟକ୍ରମରେ ଏବଂ ତାଙ୍କ ଲେଖା ମାଧ୍ୟମରେ ପ୍ରକାଶିତ ହେଇଛି। ଏମିତିକି ଯେତେବେଳେ ସମ୍ବିଧାନ ପ୍ରସ୍ତୁତ ମଧ୍ୟ ହେଇନଥିଲା, ସେ ଗୋଟେ ଲେଖିଲେ ଷ୍ଟେଟ୍ ଆଣ୍ଡ the ମାଇନରିଟିଜ୍, ଯେଉଁଥିରେ ସେ କହିଲେ ଯେ ସବୁ ପ୍ରକାର ମାଇନରିଟିମାନଙ୍କୁ ସମାନ ସୁଯୋଗ ମିଳିବା ଉଚିତ, ସମସ୍ତେ ଦେଶର ସମାନ ନାଗରିକ ହେବା ଦରକାର। ସେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଲେ ଯେ ଆମେ ଯେଉଁ ପରିବର୍ତ୍ତନ କଥା କହୁଛୁ ଆମ ଧର୍ମ ଭିତରେ, ସେ ପରିବର୍ତ୍ତନ ଭିତରେ ଆମେ ବିଧବା ବିବାହ ଦୂର କରିବା କଥା କହୁଛୁ, ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହ ଦୂର କରିବା କଥା କହୁଛୁ, ଏସବୁ କଥା କହୁଛୁ, କିନ୍ତୁ ଆମେ ତ କହୁନୁ ଯେ ଅନଟଚେବିଲିଟି ଦୂର ହେଇଯାଉ। ଅନଟଚେବିଲିଟିରେ ସବୁଠୁ ବେଶୀ କିଏ କ୍ଷତିଗ୍ରସ୍ତ ନା ମହିଳାମାନେ। ସବୁଠୁ କିଏ କ୍ଷତିଗ୍ରସ୍ତ ଯେ ତାଙ୍କ ଭିତରେ ଅଧିକ ଗରିବ କିଏ ତାର ଅସୁବିଧାଟି ସମ୍ମୁଖୀନ ହେଉଛି, ଶିଶୁଟେ। ତେଣୁ ସେ ସେଇ କଥା ଗୁଡ଼ିକ ଠିକ୍ ରୂପେ ହୃଦୟଙ୍ଗମ କରିଥିଲେ, ଯେଉଁଥିପାଇଁ ସେ ଅନେକ ସମୟରେ ଏଇ ଯେଉଁ ମହିଳାମାନଙ୍କୁ ନ୍ୟାୟ ମିଳିବ କିପରି, ଶିଶୁମାନଙ୍କୁ କିପରି ମିଳିବ, ଆଦିବାସୀମାନଙ୍କୁ କିପରି ନ୍ୟାୟ ମିଳିବ, ଏ କଥାକୁ ନେଇକରି ସିଏ ଗୋଟେ କନସେପ୍ଟ ଭାବିଲେ ପଜିଟିଭ୍ ଡିସ୍କ୍ରିମିନେସନ୍, ଯେ ଡିସ୍କ୍ରିମିନେସନ୍ ଯେଉଁ ହେବ ସେଇଟା ପଜିଟିଭ୍ ହେବ, ଯେଉଁଟାକୁ ଆଫିର୍ମେଟିଭ୍ ଆକ୍ସନ୍ ମଧ୍ୟ କିଛି ଜାଗାରେ କୁହାଯାଏ, ଯେ ସେମାନଙ୍କ ପାଇଁ କ'ଣ କରାଯିବ, କାହିଁକିନା ସେମାନେ ତ ସମାନ ନୁହନ୍ତି ସମାଜରେ। ଆମେ ସମାନତା ଭିତ୍ତିକ ସମାଜ ଗଠନ କରିବାକୁ ଚାହୁଁଛୁ, କିନ୍ତୁ ଭାରତୀୟ ସମାଜରେ ସେ ସମୟରେ ମହିଳାମାନଙ୍କ ସ୍ଥିତି ଅତି ନଗଣ୍ୟ ଥିଲା, ସେମାନଙ୍କର କୌଣସି ଅଧିକାର ରହୁନଥିଲା, ସେମାନେ ଯାହା ସାମାଜିକ ବ୍ୟବସ୍ଥା ତା ଭିତରେ ରେଷ୍ଟ୍ରିକ୍ଟେଡ଼ ହେଇକି ଥିଲେ। ଶିଶୁମାନଙ୍କ ଅବସ୍ଥା ନ କହିଲେ ଭଲ, ଏବଂ ଯେଉଁମାନେ କାଷ୍ଟ ବେସ୍ଡ ଇଏ ଗ୍ରୁପ୍ ରହିଯାଇଥିଲେ ସେମାନଙ୍କର ଅବସ୍ଥା ଶୋଚନୀୟ ହେଇକି ରହିଥିଲା। ତେଣୁ ସେ ସମାନତା ବେଳକୁ ଏଇ କଥା ଗୁଡ଼ିକ ଚିନ୍ତା କଲେ ଯେ ଯେଉଁମାନେ ସୋସାଇଟିରେ ତଳ ସ୍ତରକୁ ପଳେଇଛନ୍ତି, ସୋସିଆଲ ଲ୍ୟାଡର ତଳ ସ୍ତରରେ ରହିଛନ୍ତି, ତାଙ୍କୁ କେମିତି ଉଠେଇବା, ଯେଉଁଥିରୁ ସେ ଯେଉଁ କନସେପ୍ଟ ନେଲେ ଯେ ଯେଉଁ ଇକ୍ୱାଲ୍ ଅପରଚ୍ୟୁନିଟି ଦେଲା ବେଳକୁ ସର୍କମଷ୍ଟାନ୍ସିଆଲ ଅପରଚ୍ୟୁନିଟି ଦିଆଯିବ। ଜଣେ ଗୋଟେ ସର୍କମଷ୍ଟାନ୍ସରେ ବଢ଼ିଛି, ଯେଉଁଠି ତାକୁ ସମାନ ଅପରଚ୍ୟୁନିଟି ଦେଲେ ସେ ପାରିପାରିବନି ଅନ୍ୟମାନଙ୍କ ସହିତ। ତେଣୁ ଯେଉଁଟାକୁ ଇକ୍ୱିଟି ବୋଲି ଆମେ ଅନେକ ସମୟରେ ଆଇନଗତ ଭାଷାରେ କହୁଛୁ, ଇକ୍ୱିଟେବୁଲ୍ ଜଷ୍ଟିସ୍। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯେଉଁଟାକୁ ପଜିଟିଭ୍ ଡିସ୍କ୍ରିମିନେସନ୍ ହିସାବରେ ସିଏ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ରିଫ୍ଲେକ୍ଟେଡ୍ କରିଛନ୍ତି।
ଏଥିରେ ସାଧାରଣତଃ ଏଭଳି ବିଷୟକୁ ଯେତେବେଳେ ଆମେ ଆଲୋଚନା କରୁ, ସେତେବେଳେ ସାମାଜିକ ସଚେତନତା ଗୋଟେ ପ୍ରମୁଖ ଅସ୍ତ୍ର ଭାବରେ ଆମେ ଅନେକ ସମୟରେ ବ୍ୟବହାର କରୁ, ଏବଂ ଏଥିପାଇଁ ହୁଏତ ମାନସିକତା ବଦଳି ଯାଇପାରେ ଯଦି ଏଇ ଲୋକମାନେ ଟିକେ ଅଧିକ ସୁଯୋଗ ପାଇପାରିବେ। ଗୋଟେ ଦିଗରେ ସାମାଜିକ ସଚେତନତା, ଲୋକମାନଙ୍କର ଉତ୍ତରଦାୟିତ୍ୱ, ଅପରପକ୍ଷରେ ରାଷ୍ଟ୍ର ଯେମିତି ଆପଣ କହିଲେ ଯେ କିଛି ସୁଯୋଗ ସୃଷ୍ଟି କରିବ। ଏ ଯେଉଁ ରାଷ୍ଟ୍ରର ଦାୟିତ୍ୱକୁ କେମିତି ବାବା ସାହେବ ଆଲୋଚନା ଭିତରକୁ ଆଣିପାରିଛନ୍ତି?
ସେ ମୂଳରୁ ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ହେଲା, ସେତେବେଳକୁ ସେ ସମ୍ବିଧାନ ସଭାରେ ସଦସ୍ୟ ହେଇଥିଲେ ଏବଂ 1947 ମସିହା ସ୍ୱାଧୀନତା ପରେ ପରେ ଗୋଟେ ଡ୍ରାଫ୍ଟିଂ କମିଟି ଗଠନ ହେଲା। ତାଙ୍କୁ ଅଧ୍ୟକ୍ଷ ମନୋନୀତ କରାଗଲା। ରାଜେନ୍ଦ୍ର ପ୍ରସାଦ ଥାନ୍ତେ ସଭାପତି, ଆଙ୍କୁ ଅଧ୍ୟକ୍ଷ ମନୋନୀତ କରାଗଲା। ବି.ଏନ୍. ରାଓଙ୍କୁ ଆଡ଼ଭାଇଜର ହିସାବରେ ନିଯୁକ୍ତି କରାଗଲା। ସିଏ ସେଥିରେ ଏ କଥା ଗୁଡ଼ିକୁ ହୃଦୟଙ୍ଗମ କରିକିରି ସମାନତା କିପରି ଆସିବ ସେ କଥାକୁ ଦେଖିବା ପାଇଁ ସେଗୁଡ଼ିକ ବିଭିନ୍ନ ବାଟରେ ଆଣିଲେ। କହିଲେ ଯେ ରାଷ୍ଟ୍ର ଏ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଏ ସମସ୍ୟା ସୋସାଇଟି ଲେଭେଲରେ ଚେଞ୍ଜ ହେଇଗଲେ ଭଲ କଥା, କିନ୍ତୁ ଯଦି ଗୋଟେ ରାଷ୍ଟ୍ର ଗଠନ ହେଉଛି ତାହେଲେ ଷ୍ଟେଟ୍ର ପ୍ରାଇମେରୀ ରେସ୍ପନ୍ସିବିଲିଟି ହେଉଛି ସମାନତା ଆଣିବା। ଯେଉଁଥିପାଇଁ ଆପଣ ଯେତେବେଳେ ଦେଖିବେ ସମ୍ବିଧାନରେ ପ୍ରଥମ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ଏବଂ ସେ ବୁଝିଲେ ଯେ ଇକ୍ୱାଲିଟି କହିଦେଲେ ହେବନି ଅନଲେସ୍ you remove ଅନଟଚେବିଲିଟି ପ୍ରାକ୍ଟିସେସ୍। ତେଣୁ ତାକୁ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରକୁ ଆଣିଲେ ଯେ ଅସ୍ପୃଶ୍ୟତା ନିବାରଣଟାକୁ ଆଇନଗତ ଭାବେ ଅସିଦ୍ଧ ଘୋଷଣା କରିଦେଲେ ଯେ କଥା ହେଇପାରିବ ନାହିଁ। ତେଣୁ ରାଷ୍ଟ୍ରର କର୍ତ୍ତବ୍ୟ, ଖାଲି ସେତିକିରେ ସେ ରାଷ୍ଟ୍ରର କଥାକୁ କହିନାହାନ୍ତି, ସେ ଓଭରଅଲ୍ କହିଥିଲେ, ମାନେ ଅଦର ଦେନ୍ ଆପଣଙ୍କର ସମାନତା କଥାକୁ ଗଲା ପରେ ସିଏ କହିଲେ ସମାଜ ଯେଉଁ ଆମର ଯେଉଁ ରାଷ୍ଟ୍ର ଗଠନ ହେବ, ରାଷ୍ଟ୍ରର ମୌଳିକ ଦାୟିତ୍ୱ ହେବ ଲୋକଙ୍କର ସ୍ୱାଧୀନତା, ଫ୍ରିଡ଼ମ୍, ତାଙ୍କର ଲିବର୍ଟି ଏବଂ ଇକ୍ୱାଲିଟି, ସମାନତା, ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା, ଏ ତିନୋଟି କଥା ନିଶ୍ଚିତ ରହିବ, ରାଷ୍ଟ୍ରର କର୍ତ୍ତବ୍ୟ ହେବ, ରାଷ୍ଟ୍ର କରିବ। ରାଷ୍ଟ୍ର କିପରି କରିବ ସିଏ ତେଣୁ ସେଥିରେ ଗୁରୁତ୍ୱ ଦେଲେ ଷ୍ଟେଟ୍ ସୋସିଆଲିଜମ୍ ଉପରେ। ସେତେବେଳକୁ ଆମ ସାରା ବିଶ୍ୱରେ ବିଭିନ୍ନ ଆଡ଼େ ବିଚାର ବିମର୍ଶ ଚାଲିଥାଏ ଯେ କ୍ୟାପିଟାଲିଜମକୁ ବେସ୍ କରିକି ଦେଶ ସବୁ ଗଠନ ହେଇଥାଏ। କିଛି ରାଷ୍ଟ୍ର ନିଜକୁ ସୋସିଆଲିଷ୍ଟ ଦେଶ, ସୋସିଆଲିଜମ୍ ପ୍ରାକ୍ଟିସ୍ କରୁଛନ୍ତି ବୋଲି କହୁଥାନ୍ତି। ଆମ୍ବେଦକର କ୍ଲିଅରଲି ସେ କଥା ଗୁଡ଼ିକ କହିଲେ ଯେ ମୁଁ ଏ କଥା ଗୁଡ଼ିକ କେଉଁଥିରେ ବିଶ୍ୱାସ କରୁନି। ଯେଉଁ ରାଷ୍ଟ୍ରମାନେ କ୍ୟାପିଟାଲିଷ୍ଟ ମୁଁ ସେଟାକୁ ବିଶ୍ୱାସ କରୁନି, କ୍ୟାପିଟାଲିଜମରେ ମୋର ବିଶ୍ୱାସ ନାହିଁ। ଯେଉଁମାନେ କହୁଛନ୍ତି ଆମେ ସୋସିଆଲିଷ୍ଟ, କେବଳ ସୋସିଆଲିଷ୍ଟ ରାଷ୍ଟ୍ର ହେଇପାରିବ ନାହିଁ, ସମାନତା ଆସିପାରିବନି, କିମ୍ବା ମିକ୍ସଡ ଇକୋନୋମିରେ ମଧ୍ୟ ମୋର ଭରସା ନାହିଁ। ମୋର ଭରସା ଷ୍ଟେଟ୍ ସୋସିଆଲିଜମ୍ ଉପରେ, ରାଷ୍ଟ୍ର ସାମାଜିକବାଦ ଉପରେ। ତା ଫଳରେ କ'ଣ ହେବ ସେଠି ରାଷ୍ଟ୍ର ସମାଜବାଦରେ ରାଷ୍ଟ୍ର ତାର ଓନରସିପ୍ ଗୁଡ଼ିକ ନେବ କେଉଁ କେଉଁ ଜିନିଷର। ସେ ପ୍ରଥମେ କହିଲେ କୃଷି ଜିନିଷଟିକୁ ରାଷ୍ଟ୍ର ତା ହାତକୁ ନେବା ଦରକାର। ଏଟା ଯଦି ଡିଷ୍ଟ୍ରିବ୍ୟୁସନ୍ ନ ହେବ, କାହିଁକି ଆମ ଦେଶରେ ଅନଟଚେବିଲିଟି ଅଛି, କାହିଁକି ମହିଳାମାନଙ୍କୁ ସମାନ ସୁଯୋଗ ମିଳିନି? କାରଣ ଲ୍ୟାଣ୍ଡ ଓନରସିପ୍ ପ୍ୟାଟର୍ନଟା ଆମ ଦେଶରେ ଠିକ୍ ନାହିଁ। ତେଣୁ ଲ୍ୟାଣ୍ଡ ରିଫର୍ମ କଥାକୁ ଯିବାକୁ ଯାଇକି ସେ କହିଲେ ଯେ agricultural production, agricultural marketing, it is the responsibility of the state. State ସୋସିଆଲିଜମର ପ୍ରଥମ ଷ୍ଟେପ୍ ହେବ ଯେ ପ୍ରଡକ୍ସନ୍ ଗୁଡ଼ିକ, ଏଗ୍ରିକଲଚରାଲ ପ୍ରଡକ୍ସନ୍ ଷ୍ଟେଟ୍ ପାଖକୁ ଆସିବ। ସେକେଣ୍ଡରେ ସେ କହିଲେ ଯେ ଯେଉଁ କି ଇଣ୍ଡଷ୍ଟ୍ରିଜ୍ ସେଗୁଡ଼ିକ ଯାଇପାରିବନି ପ୍ରାଇଭେଟ୍ ଲୋକଙ୍କ ହାତକୁ, ଯେମିତି କ୍ୟାପିଟାଲିଷ୍ଟ ସୋସାଇଟିରେ ହେଉଛି, ସେଗୁଡ଼ିକ ରାଷ୍ଟ୍ର ପାଖରେ ରହିବ। କେମିତି? ଟ୍ରାନ୍ସପୋର୍ଟ, ସବୁ ଲୋକଙ୍କୁ ଦରକାର ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ରେଲୱେ, ବସ୍, ଅନ୍ୟାନ୍ୟ କଥା, ସେଇଟା ରାଷ୍ଟ୍ର ପାଖରେ ରହିବ। ଇଲେକ୍ଟ୍ରିସିଟି, ଆଜିକା ଯୁଗରେ ଯଦି ଦେଖିବା ଇଲେକ୍ଟ୍ରିସିଟି ସମସ୍ତ ଲୋକଙ୍କୁ ଆବଶ୍ୟକତା, ଯଦି ସମାନତା ଆଡ଼କୁ ଆମେ ଯିବା ତାହେଲେ ସେଟା ରାଷ୍ଟ୍ର ପାଖରେ ରହିବ। ତେଣୁ ସେଟା ହେବ। ଏବଂ ସବୁଠୁ ଏମ୍ଫାସିସ୍ ଦେଲେ ଯେ ତାର ଲୋକମାନଙ୍କର ସୋସିଆଲ ୱେଲଫେୟାର କେମିତି ହେବ ଷ୍ଟେଟ୍ କ୍ୟାପିଟାଲିଜମରେ। ସେ କହିଲେ ସମସ୍ତଙ୍କର ଇନ୍ସୁରାନ୍ସ ହେବ, ଇକ୍ୱାଲ୍ କଭରେଜ ଷ୍ଟେଟ୍ କରିବ, ଯେଉଁଟା ରାଷ୍ଟ୍ର ପାଖରେ ରହିବ। ରାଷ୍ଟ୍ର ଦେଖିବ ଯେ ସମସ୍ତଙ୍କୁ ଇନ୍ସୁରାନ୍ସ ବେସ୍ଡ ସପୋର୍ଟ ମିଳିଛି। ତେଣୁ ଏଇ ଯେଉଁ ଷ୍ଟେଟ୍ କ୍ୟାପିଟାଲିଜମ, ଷ୍ଟେଟ୍ ସୋସିଆଲିଜମ କଥାକୁ ସେ ଚିନ୍ତା କଲେ, ସେଇଟା ହିଁ ସେ ରାଷ୍ଟ୍ରବାଦ ଭିତରକୁ ଆଣିଲେ ଯେ ଯଦି ଆମେ ଦେଶ ଗଠନ କରିବା, ଗୋଟେ ସ୍ୱାଧୀନ ରାଷ୍ଟ୍ର ଗଠନ କରିବା, ତାହେଲେ ଆମର ପ୍ରମୁଖ ଦାୟିତ୍ୱ ହେବ ଷ୍ଟେଟ୍ ସୋସିଆଲିଜମ, ଯେଉଁଥିରେ ରାଷ୍ଟ୍ର କେବଳ କଲ୍ୟାଣକାରୀ ରାଷ୍ଟ୍ର ହେବନି, ସମସ୍ତଙ୍କୁ ସମାନତା, ସ୍ୱାଧୀନତା, ସ୍ୱତନ୍ତ୍ରତା ପ୍ରଦାନ କରିବ।
ତ ରାଷ୍ଟ୍ର ଯେତେବେଳେ ନିଜେ ଗୋଟେ ଭୂମିକାକୁ ଆସିବ, ସେତେବେଳେ ତାଙ୍କ ଆଗରେ ସମସ୍ତ ନାଗରିକ ସମାନ ଏବଂ ଯେଉଁମାନେ ପଛରେ ଅଛନ୍ତି ତାଙ୍କୁ କିଛି ସ୍ୱତନ୍ତ୍ର ସୁବିଧା ଯଦି ଦିଆଯାଇପାରେ ସେମାନେ ଆଉ ଟିକେ ଆଗକୁ ବଢ଼ିପାରିବେ, ସେଭଳି ଗୋଟେ ଚିନ୍ତାଧାରାକୁ ସେ ଆଗେଇ ନେଉଥିଲେ। ଯେତେବେଳେ ସ୍ୱାଧୀନୋତ୍ତର ଭାରତ କଥା ଆମେ ଦେଖୁଛେ, ସେତେବେଳେ ସମ୍ବିଧାନ ଗୋଟେ ବଡ଼ ଭୂମିକା ନେଉଛି, ଯଦି ଆମେ ଷ୍ଟେଟ୍ ସୋସିଆଲିଜିମ୍ କଥା ଆମେ କହୁଛୁ ଏବଂ ତାର ଆଧାରରେ ଆମେ ପରିଚାଳିତ ହେଉଛୁ। ବାବା ସାହେବ ସମ୍ବିଧାନରେ ଗୋଟେ ପ୍ରମୁଖ ଭୂମିକା ନେବା ଦ୍ୱାରା ସମ୍ବିଧାନ ପ୍ରଣୟନ ପରିପ୍ରେକ୍ଷୀରେ କ'ଣ ବିଶେଷ କଥା ଆସିପାରିଲା? ଯଦି ତାଙ୍କର ଅନୁପସ୍ଥିତି ହେଇଥାନ୍ତା ସେଥିରେ ସେଗୁଡ଼ିକ ଆସିବାରେ ହୁଏତ ଆମକୁ ଆହୁରି ସମୟ ଲାଗିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ନାଇଁ, ସମ୍ବିଧାନରେ ବିଶେଷ କରି ଯେଉଁ ପ୍ରିଆମ୍ବଲରେ ଯେଉଁ ପ୍ରଥମେ ପ୍ରସ୍ତାବନାରେ ଯେଉଁ କଥା କୁହାଗଲା, ସ୍ୱାଧୀନତା, ସମାନତା ଆଉ ନ୍ୟାୟର କଥା ଯେଉଁ କୁହାଗଲା ଏବଂ ତାକୁ ନେଇକି ଯେଉଁ ଭାଇଚାରା ଆଉ ସମ୍ମାନ, ସାମାଜିକ ସମ୍ମାନର କଥା କୁହାଗଲା, ସେଇ କନସେପ୍ଟ ହିଁ ସାରା ସମ୍ବିଧାନକୁ ଆମକୁ ସେଇଥିରୁ ହିଁ ତାର ଯେଉଁ ମିଶନ, ତାର ଭିଜନ, ସମ୍ବିଧାନ କ'ଣ ଅନୁଭବ କରୁଛି, କ'ଣ କେଉଁ ଦିଗକୁ ଯାଉଛି, ଦେଶବାସୀ କ'ଣ ଶପଥ ନେଉଛନ୍ତି, ସେଇଥିରୁ ହିଁ ସିଧା ଆମକୁ ମିଳିଯାଉଛି ତାର ବାର୍ତ୍ତାଟା। ଏବଂ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର କଥା ବା ମୌଳିକ ଅଧିକାର କଥା ତ ବିକାଶ ବାବୁ ରଖିଲେ, ତା ସହିତ ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ ଆମେ ଯଦି ଦେଖିବା, ବିଶେଷ କରି ଆର୍ଟିକଲ 39ରେ ଆମେ ଯଦି ଦେଖିବା, ଏଭଳି କୌଣସି ନୀତି ସରକାର କରିବେ ନାହିଁ ଯେଉଁଥିରେ ରିସୋର୍ସେସ୍ ଆଉ ଉତ୍ପାଦନଟା ଉପରେ ମୋନୋପୋଲି ହେବ। କୌଣସି ଦେଶର ସମ୍ବଳ ଆଉ ଉତ୍ପାଦନ ଉପରେ କିଏ ତା ଉପରେ ମୋନୋପୋଲି କରିବେ, କିମ୍ବା ଏଭଳି କୌଣସି ନୀତି କରିବେ ନାହିଁ ଯେଉଁଥିରେ କି ସମ୍ପତ୍ତି ଗୁଡ଼ିକ ଠୁଳୀକରଣ ହେବ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ଠୁଳୀକରଣ ହେବ। ଏସବୁ ଗୁଡ଼ିକ ପ୍ରଦର୍ଶିତ କରୁଛି ଯେ କିଭଳି ପ୍ରକାର ଦେଶ ଆମର ହେବ। ଏବଂ ତା ସହିତ ଯେଉଁ ପ୍ରତିନିଧିତ୍ୱ ତତ୍କାଳୀନ ବା ପୂର୍ବରୁ ଯେଉଁଟାକ ଥିଲା ଡିପ୍ରେସ୍ କ୍ଲାସେସ୍ ବା schedule caste and schedule tribe ରୂପେ ପରିଣତ ହେଲା, ତାଙ୍କର ନିର୍ଦ୍ଦିଷ୍ଟ ପ୍ରତିନିଧିତ୍ୱ ସବୁତକ ଡିସିସନ୍ ମେକିଂରେ କେମିତି ହେଇପାରିବ ଆସେମ୍ବଲି ଭିତରେ ବା ବିଧାନସଭାରେ, ଲୋକସଭାରେ, ଏବଂ ତା ସହିତ ବିଭିନ୍ନ ଡିସିସନ୍ ମେକିଂ ଯେଉଁ ପଦବୀ ଗୁଡ଼ିକ ଅଛି ସେଥିରେ କେମିତି ହେଇପାରିବ। କାରଣ ତାଙ୍କର ପ୍ରତିନିଧିତ୍ୱ ହେଲେ ହିଁ ସେମାନେ ହୁଏତ କିଛି କରିପାରିବେ ଯେଉଁଥିରେ କି ସେମାନଙ୍କର ବିକାଶ ତୁରନ୍ତ ହେଇପାରିବ, ତ୍ୱରିତ ବିକାଶ ହେଇପାରିବ। ତେଣୁ ତାକୁ ମଧ୍ୟ ସେ ଏନସିଓର କରିଥିଲେ। ଏବଂ ଆମେ ଯଦି ଦେଖିବା ବେସିଂ ଅନ୍ the constitution, ମାନେ ସମ୍ବିଧାନ ଉପରେ ଆଧାରିତ ଯେଉଁ ଆଇନ ଗୁଡ଼ିକ ସେତେବେଳେ ହେଇଛି ତାଙ୍କ ଥିବା ସମୟରେ, ଆମେ ମିନିମମ୍ ୱେଜେସ୍ ଆକ୍ଟ କଥା ଆମେ ନେଇପାରିବା, ଆମେ ଟେମ୍ପୁଲ ଏଣ୍ଟ୍ରି ଅଥରାଇଜେସନ୍ ଆକ୍ଟ କଥା ନେଇପାରିବା, ଆମେ ଅନଟଚେବିଲିଟି ଅଫେନ୍ସେସ୍ ଆକ୍ଟ କଥା ନେଇପାରିବା। ଏଇ ଯେଉଁ ଆଇନ ଗୁଡ଼ିକ ସେତେବେଳେ ଆସିଛି, ଯାହା କାର୍ଯ୍ୟକାରୀ ହେଇଛି, ସେଗୁଡ଼ିକ ସବୁଗୁଡ଼ିକ କେମିତି ସମାଜ ଭିତରେ ସମାନତା ଆସିପାରିବ ଆଉ ଏଇ ପ୍ରପୀଡ଼ିତ ବର୍ଗ ସେମାନେ କେମିତି ସମ୍ମାନର ସହିତ ବଞ୍ଚିପାରିବେ, ସେଥିପାଇଁ ସେ ଆଇନ ଗୁଡ଼ିକ ଥିଲା। ଆଉ ବିଶେଷ କରି ତାଙ୍କର ଯେଉଁ ହିନ୍ଦୁ କୋଡ୍ ବିଲ୍ର ପାରିତ ନହେବା, ସେଇଥିରେ ମଧ୍ୟ ଆମେ ତାଙ୍କର ଭୂମିକାକୁ ଅତି ସ୍ପଷ୍ଟ ଭାବରେ ଦେଖିପାରିବା। ହିନ୍ଦୁ କୋଡ୍ ବିଲ୍ରେ କ'ଣ ସେ କହିବାକୁ ଯାଉଥିଲେ? ସେଥିରେ ସେ କହିଛନ୍ତି ମହିଳାମାନେ ସମ୍ପତ୍ତିରେ ଅଧିକାର ପାଇବେ, ବିବାହ ଆଉ ଡାଇଭର୍ସର କଥା ବା ବିବାହ ବିଚ୍ଛେଦର କଥା, ଆକୁ ଆଇନଗତ ମାନ୍ୟତା ଦେବାର କଥା, ଯାହା ସେତେବେଳେ ନଥିଲା। ଆଉ ଆକୁ ଯେଉଁମାନେ ଆର ବିରୋଧୀମାନେ ଏତେ ପ୍ରବଳ ଭାବରେ ତାକୁ ବିରୋଧ କରିଥିଲେ ଯେ ହିନ୍ଦୁ କୋଡ୍ ବିଲ୍ଟା ପାରିତ ହେଇପାରିନଥିଲା ଏବଂ ସେ ତାର ପ୍ରତିବାଦରେ ସେଥିରୁ ସେ ତାଙ୍କର ଆଇନ ମନ୍ତ୍ରିତ୍ୱରୁ ସେ ଇସ୍ତଫା ଦେଇଥିଲେ। ସୋ ତାଙ୍କର ସମାଜରେ ଯେଉଁମାନେ ଦୁର୍ବଳ ବର୍ଗ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ ବା schedule caste and schedule tribes ହୁଅନ୍ତୁ, ଶ୍ରମିକ ବର୍ଗ ହୁଅନ୍ତୁ, ଗରିବ ବ୍ୟକ୍ତିଟିଏ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କର ବିକାଶ ପାଇଁ ତାଙ୍କର ପ୍ରତିବଦ୍ଧତା ପାଇଁ ସେ କେତେ ଠୋସ୍ ଭାବରେ ଛିଡ଼ା ହେଇଥିଲେ, ଏହା ହିଁ ତାର ପ୍ରମାଣିତ।
ତ ଏଇ ପରିପ୍ରେକ୍ଷୀରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ପଡ଼େ ଯେ ଅନେକ ସମୟରେ ତାଙ୍କର ଆହ୍ୱାନ ଥିଲା କେବଳ ରାଷ୍ଟ୍ର ଗୋଟେ ଦାୟିତ୍ୱ ନେବ ସେଇଆ ନୁହେଁ, ତା ସହିତ ନିଜେ ବି ଶିକ୍ଷିତ ହେବା ଦରକାର, ନିଜେ ବି ସଂଗଠିତ ହେବା ଦରକାର, ଯାହାର ଫଳରେ ଗୋଟେ ଜାଗ୍ରତ ଭାବନା ନିଜ ଭିତରେ ଆସିବ। ତ ଏଇ ଶିକ୍ଷାକୁ ସେ କେତେ ଗୁରୁତ୍ୱ ଦେଇଥିଲେ ଏବଂ ସେଥିପାଇଁ ତାଙ୍କର କ'ଣ ପରାମର୍ଶ ରହିଥିଲା, କ'ଣ ସେ କରିଥିଲେ, ପ୍ରକ୍ରିୟା କିଛି କରିଥିଲେ ବା କିଛି ସେଭଳି ନୀତି ନିଷ୍ପତ୍ତି ନେଇଥିଲେ ତାଙ୍କ ସମୟରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ତାଙ୍କର ହେଲା ସେ ନିଜେ ଜଣେ ପ୍ରବଳ ଶିକ୍ଷିତ ବ୍ୟକ୍ତି ଥିଲେ। ବିଭିନ୍ନ ପ୍ରକାର ଶିକ୍ଷା ସେ ଗ୍ରହଣ କରିଥିଲେ। ତାଙ୍କ PhD agriculture ଉପରେ କରିଛନ୍ତି, ଇକୋନୋମିକ୍ସ ଉପରେ କରିଛନ୍ତି, ଲ ଉପରେ ପାଠ ପଢ଼ିଛନ୍ତି। ସେ ନିଜେ ଜଣେ ଶିକ୍ଷିତ ବ୍ୟକ୍ତି ଥିଲେ ଏବଂ ସିଏ ବୁଝିଥିଲେ ଯେଉଁ ସମାନତା କହୁଛୁ, କିପରି ସମାନତା ଆସିବ ନା ଶିକ୍ଷା, ସ୍ୱାସ୍ଥ୍ୟ, ହାଉସିଂ, ଲ୍ୟାଣ୍ଡ ରିଫର୍ମ, ଏହା ମାଧ୍ୟମରେ ହିଁ ସମାଜରେ ସମାନତା ଆସିବ, ଯାହାଫଳରେ ବ୍ୟବସ୍ଥା ହେବ। ସେହି ସମୟରେ ଯେଉଁ ଭାରତୀୟ ସାମାଜିକ ବ୍ୟବସ୍ଥା ଥିଲା, ସେଥିରେ ପ୍ରାୟ ଯେଉଁମାନେ ଅସ୍ପୃଶ୍ୟ ବୋଲି ଯାହାକୁ କୁହାଯାଉଥିଲା, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥା ପହଞ୍ଚି ପାରୁନଥିଲା। ତେଣୁ ସେମାନେ କେମିତି ଶିକ୍ଷା ପାଇପାରିବେ, ତାଙ୍କ ପାଇଁ କେମିତି ସ୍କୁଲ କଲେଜ ହେଇପାରିବ, ସେଥିପାଇଁ ସେ ଗୋଟେ ସ୍କୁଲ ମଧ୍ୟ ନିଜେ କରିଥିଲେ, ଗଠନ କରିଥିଲେ ଏବଂ ସେଥିପାଇଁ ସେ ଉଦ୍ୟମ କରିଥିଲେ। ସବୁଠୁ ବଡ଼ କଥା ହେଲା ସେଇ କଥାଟିକୁ ଯେଉଁ ଚିନ୍ତାଟା ପୁଣି ଯେତେବେଳେ ନବଭାରତ ଗଠନ ହେବା ପାଇଁ ଯେତେବେଳେ ଗଲା ସମ୍ବିଧାନରେ, ସେ ସେଇ ସମୟରେ ବର୍ତ୍ତମାନ ତ ପରିବର୍ତ୍ତନ ହେଇଗଲାଣି, ସେତେବେଳେ ଆର୍ଟିକଲ 45ରେ କହିଲେ ଯେ ସମସ୍ତଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବ ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ପର୍ଯ୍ୟନ୍ତ। ଏବଂ ତାପରେ ଆପଣ ଦେଖିବେ ଯେ ଯେତେ ତାପରେ ସରକାର ଆସିଲେ, କେହି ତାକୁ ପରିବର୍ତ୍ତନ କରିପାରୁନଥିଲେ। 10 ବର୍ଷ ବୋଲି ସେ ଟାଇମ୍ ରଖିଥିଲେ, କିନ୍ତୁ ଆର୍ଟିକଲ 45ରେ, ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, କିନ୍ତୁ ସେଟା କାର୍ଯ୍ୟକାରୀ ହେଇ ହେଇ ଚାଲିଲା 2009 ମସିହା ପର୍ଯ୍ୟନ୍ତ, ଯେତେବେଳେ ପୁଣି ପରିବର୍ତ୍ତନ ହେଇ ସେ ଜାଗାରେ ଆସିଗଲା early childhood care and education କଥାଟି। କାରଣ ତାପରେ ଶିକ୍ଷାଟାକୁ ମୌଳିକ ଅଧିକାର ଦର୍ଜା ଦିଆହେଇଗଲା। ତେଣୁ ତାଙ୍କ ବିଷୟରେ ଯେତେବେଳେ ତାଙ୍କର ଶିକ୍ଷାର ଇଏ ପାଇଁ ଗଲେ, ସେ ବୁଝିଲେ ଯେ ଭାରତୀୟ ସମାଜର ପରିବର୍ତ୍ତନ ସେତେବେଳେ ସମ୍ଭବ ଯେତେବେଳେ ଏମାନେ ଶିକ୍ଷିତ ହେବେ, ଯେମାନେ ନିଜର ଅଧିକାର ବିଷୟରେ ସଚେତନ ହେବେ ଏବଂ ରାଜନୈତିକ ପ୍ରକ୍ରିୟାରେ ଲୋକମାନେ ଭାଗ ନେବେ। Probably that is the reason ଯେଉଁଥିପାଇଁ ସେ ଯେଉଁ ପ୍ରିଏମ୍ବୁଲରେ ରହିଲା justice, social, economic and political। ସେ ତ ଖାଲି କହିପାରିଥାନ୍ତେ ଇକୋନୋମିକ୍, ପଲିଟିକାଲ ରାଇଟ୍ ବି କହିଲେ ଯେ ରିପ୍ରେଜେଣ୍ଟେସନ୍ ମିଳିବ। କେମିତି ମିଳିବ? ଲୋକ ଶିକ୍ଷିତ ହେଇକି ନିଜ ଅଧିକାର ବିଷୟରେ ଯେତେବେଳେ ସଚେତନ ହେବେ। ତେଣୁ ସେ ଚିନ୍ତନ ଗୁଡ଼ିକ ତାଙ୍କର ଲେଖା ଭିତରେ ଆସିଥିଲା ଏବଂ ତାକୁ ସାମ୍ବିଧାନିକ ଇଏ ଦେଇଦେଲେ, ଷ୍ଟାଟସ୍ ଦେଇଦେଲେ ଆର୍ଟିକଲ 45 ମାଧ୍ୟମରେ। ତେଣୁ ସେ କଥା ଗୁଡ଼ିକ ସେ କରିଛନ୍ତି ଏବଂ ମୋ ଜାଣିବାରେ ସେ ଦୁଇଟି ବୋଧେ କଲେଜ, ସ୍କୁଲ ପ୍ରତିଷ୍ଠା କରିଛନ୍ତି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ନିଜେ। କିନ୍ତୁ ସେ ନିଜ କାମ ଉପରେ ବେଶୀ ଗୁରୁତ୍ୱ ଦେଉନଥିଲେ। ସେ କହୁଥିଲେ ରାଷ୍ଟ୍ରର ମୌଳିକ କର୍ତ୍ତବ୍ୟ କ'ଣ, ସେଇ କର୍ତ୍ତବ୍ୟ ଅନୁସାରେ ଏ ଦାୟିତ୍ୱ ଗୁଡ଼ିକ ସେ ନିର୍ବାହ କରିଛନ୍ତି।
ଯଦି ଭାରତର ନିର୍ମାଣର ଯେଉଁ ଷ୍ଟେଟ୍ସମ୍ୟାନ୍ ଯଦି ଆମେ କାହାକୁ କହିବା, ଆଉ ସବୁ ପରିପ୍ରେକ୍ଷୀରେ ଯଦି କାହାର ଗୋଟେ ସ୍ୱତନ୍ତ୍ର ଗୋଟେ ଭୂମିକା ଥିଲା, ସେ ହେଉଛନ୍ତି ବାବା ସାହେବ। ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ପ୍ରତିଷ୍ଠା ହେବା ଆଉ ଆମର ଦେଶର ଆର୍ଥିକ ନୀତି କିଭଳି ଭାବରେ ହେବ, ବାବା ସାହେବ ତାହା ହିଁ ପ୍ରଥମରୁ ତାଙ୍କର ଯେଉଁ ଥେସିସ୍ ହେଉଛି ଭାରତର ମୁଦ୍ରାର ସଙ୍କଟ ସମ୍ପର୍କରେ। ତେଣୁ ସେଥିରେ ଅତି ସ୍ପଷ୍ଟ ଭାବରେ ବାବା ସାହେବ ଆଣିଛନ୍ତି ଯେ କିଭଳି ଭାବରେ ଆମର ଇକୋନୋମିକ୍ ପଲିସି ହେବ ଏବଂ କିଭଳି ଭାବରେ ବ୍ୟାଙ୍କିଂ ସିଷ୍ଟମଟା କ'ଣ ହେବ, ସେ କଥାଟା ଅତି ସ୍ପଷ୍ଟ ଭାବରେ ଆଣିଛନ୍ତି। ଯଦି ଆମେ ଲେବର ପଲିସି କଥା ଆଣିବା, ଶ୍ରମିକମାନଙ୍କର ସମସ୍ୟା କଥା ଆଣିବା, ୱେଜେସ୍ କଥା ତ ମୁଁ କହୁଥିଲି, ଖାଲି ମିନିମମ୍ ୱେଜେସ୍ ଖାତିର ନାହିଁ, ତାଙ୍କର ଇନ୍ସୁରାନ୍ସର କଥା, ତାଙ୍କର ଇପିଏଫ୍ର କଥା, ତାଙ୍କର ଆଉ ଯେଉଁ ଅବସରର କଥା, ମହିଳାମାନଙ୍କର ପ୍ରସୂତିକାଳୀନ ଛୁଟିର କଥା, କିମ୍ବା ମହିଳା ଶ୍ରମିକମାନଙ୍କର କିମ୍ବା ସେମାନଙ୍କର କେତେ ସମୟ ଧରି ସେମାନେ କାର୍ଯ୍ୟ କରିବା ବିଧେୟ ହେବ, ସେ ସମସ୍ତ ପ୍ରସଙ୍ଗ ବାବା ସାହେବ ଦେଖିଥିଲେ ଏବଂ
ଅନେକ ପ୍ରଗତିଶୀଳ କଥା ସେ କହିଛନ୍ତି। ଆମେ କିନ୍ତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ କିଛି କଥା ଭିତରେ ଆଲୋଚନାକୁ ସୀମିତ କରିଦେଉଛୁ, ସେ ଭିତରେ ଆମକୁ ଦେଖିବାର ଅଛି। ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପ୍ରାୟ ପହଞ୍ଚିଲେଣି। ଡକ୍ଟର ଦାସ, ଆମେ ବର୍ତ୍ତମାନ ସମୟରେ ଯେତେବେଳେ ସମତା କଥା ଆଲୋଚନା କରୁଛୁ, ବର୍ତ୍ତମାନ ସମୟରେ ଯେତେବେଳେ ସାମାଜିକ ନ୍ୟାୟର କଥା ବି ଆଲୋଚନା କରୁଛୁ, ବାବା ସାହେବ ବା ଆମ୍ବେଦକର ବାଦ ବୋଲି ଯଦି ଆମେ କହିବା, ସେ ଆମ୍ବେଦକର ବାଦଟା ଏବେ ବି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମର ବ୍ୟବହାର ଭିତରେ ତାକୁ ଆମେ କେମିତି ଆଣିବା କଥା?
ନିଶ୍ଚୟ। ଶୁଣନ୍ତୁ, ଯେତେବେଳେ ଗୋଟେ ଆମର ସମ୍ବିଧାନଟିକୁ ଧରନ୍ତୁ ଆମେ ଧରିବା, ତାକୁ କିଛି ଲୋକ କହୁଛନ୍ତି ସେ ସୋସିଆଲ ଡକୁମେଣ୍ଟ, ଏଇଟା ଗୋଟେ ସୋସିଆଲ କଣ୍ଟ୍ରାକ୍ଟ। ସେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ସେ କରିଛନ୍ତି, ସେଥିରେ ସିଏ ନିର୍ଦ୍ଦିଷ୍ଟ ଭାବରେ ରଖିଛନ୍ତି ଯେ ଦେଶରେ ସମାନତା କିପରି ଚାଲିବ, ଅନଟଚେବିଲିଟି କେମିତି ଦୂର ହେବ, ପବ୍ଲିକ୍ ଆସିଷ୍ଟାନ୍ସ ଲୋକଙ୍କୁ କିପରି ମିଳିବ, ପଞ୍ଚାୟତିରାଜ ସିଷ୍ଟମ୍ କେମିତି ହେବ, ଏ ସବୁ କଥା ଗୁଡ଼ିକ ସେ ବ୍ୟବସ୍ଥା ମାନେ ଅତି ସୁନ୍ଦର ଭାବରେ ଢାଞ୍ଚାଗତ ବ୍ୟବସ୍ଥା ଭିତରେ ରଖିଛନ୍ତି। କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ହେବ, କେଉଁଟା ଡିରେକ୍ଟିଭ ପ୍ରିନ୍ସିପଲ୍ ହେବ, ସବୁ କଥାକୁ ସେ ରଖିଛନ୍ତି। ବର୍ତ୍ତମାନ କଥା ହେଲା, ଏ କଥା ଗୁଡ଼ିକ ସାମ୍ବିଧାନିକ ବ୍ୟବସ୍ଥା ଥାଇ ମଧ୍ୟ ଆମେ ଅନେକ କଥା ଆଚିଭ୍ କରିଛେ, କିନ୍ତୁ ଅନେକ କଥା ଏପର୍ଯ୍ୟନ୍ତ ସମାଜରୁ ଯାଇନି। ଏବେ ମଧ୍ୟ ଅନେକ ଜାଗାରେ ମୁଁ ଦେଖୁଛି ଅନଟଚେବିଲିଟି ପ୍ରାକ୍ଟିସ୍ ହେଇଯାଉଛି ଏବଂ ବହୁତ ଲୋକ ତାଙ୍କର ମିନିମମ୍ ଏଣ୍ଟାଇଟଲମେଣ୍ଟରୁ ଡିପ୍ରାଇଭ୍ ହେଇଯାଉଛନ୍ତି on the basis of their caste or their social status। ତେଣୁ ଏଟାକୁ ଯଦି ଆମେ କାର୍ଯ୍ୟକାରୀ କରିବାକୁ ହେବ, ତାହେଲେ ଆମକୁ ତାଙ୍କର ଓଭରଅଲ୍ ଫିଲୋସଫିକୁ, ଦର୍ଶନକୁ, ଆଦର୍ଶକୁ ଦେଖିବାକୁ ପଡ଼ିବ।
ଯେ ଆମ ଦେଶରେ ଗୋଟେ ସମାନତା ଭିତ୍ତିକ ରାଷ୍ଟ୍ର ଆମେ ଗଠନ କରିବୁ। ସମ୍ବିଧାନ ଆମର ମୂଳ ତତ୍ତ୍ୱ, ସେଇଟା ଆମର ସୋସିଆଲ କଣ୍ଟ୍ରାକ୍ଟ, ସେଇଟା ଆମର ସୋସିଆଲ ଡକୁମେଣ୍ଟ, ଯାହାକୁ ବେସ୍ କରିକି ଆମେ ଯଦି ଇକ୍ୱାଲିଟି ବିଫୋର ଲ କହିବୁ, ତାହେଲେ ନିଶ୍ଚୟ ଆଲୋଚନା କରିବୁ। ଇକ୍ୱାଲିଟିର ଅର୍ଥ equality of opportunity, equality of status, equality of rights. ଆମ ପାଖରେ ସେଗୁଡ଼ିକ ଠିକ୍ ଭାବେ ସେ ଅପରଚ୍ୟୁନିଟି ଗୁଡ଼ିକ ପହଞ୍ଚିଛି ନା ସେଟା ମଧ୍ୟ ସୀମିତ ହେଇଗଲା? ଧରନ୍ତୁ ରିଜର୍ଭେସନ୍ ବ୍ୟବସ୍ଥା କରାହେଇଛି, ସେଟା ବି କିଛି ଉପର ସ୍ତରର ଲୋକ ହିଁ ପାଇଯାଉଛନ୍ତି। ଅନେକ ଲୋକ ବର୍ତ୍ତମାନ ଅଛନ୍ତି ଯେଉଁମାନେ ତାଙ୍କର ହଙ୍ଗର ଷ୍ଟାରଭେସନରେ ଅଛନ୍ତି। ତେଣୁ ଏଟାକୁ ଇକ୍ୱାଲିଟେରିଆନ୍ ଇଏ ବ୍ୟବସ୍ଥା କଲାବେଳକୁ କେମିତି ଇକ୍ୱିଟି ବେସ୍ଡ ଇକ୍ୱାଲିଟି କଥା ଆମେ ଚିନ୍ତା କରିବା, ସେ ବିଷୟରେ ଆମକୁ ଚିନ୍ତା କରିବାକୁ ହେବ ଏବଂ ବାବା ସାହେବଙ୍କର ଦ୍ୱାରା ପ୍ରସ୍ତୁତ ହେଇଥିବା ସମ୍ବିଧାନକୁ ଆଧାର କରିକିରି ଆମେ ଗୋଟେ ଭାରତ ଗଠନ କରିବାକୁ ଚେଷ୍ଟା କରିବା, ଯେଉଁଠି ସମାନତା ମୂଳ ମନ୍ତ୍ର ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଏବଂ ଶ୍ରୀଯୁକ୍ତ ମଲ୍ଲିକ, ଆଜି ଆପଣ ଆଲୋଚନାରେ ଯୋଗ ଦେଇ ଏତେ ମୂଲ୍ୟବାନ ତଥ୍ୟ ସବୁ ଆମର ଦର୍ଶକମାନଙ୍କ ପାଇଁ ରଖିଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମକୁ ମନେ ରଖିବାକୁ ହେବ ଯେ ଏକ ସମତା ଭିତ୍ତିକ ସାମାଜିକ ନ୍ୟାୟର ଭାରତବର୍ଷର କଥା ଯଦି ଆମେ ଆଲୋଚନା କରୁଛୁ, ତାହେଲେ ବ୍ୟକ୍ତିଗତ ଭାବରେ, ଗୋଷ୍ଠୀଗତ ଭାବରେ ଏବଂ ରାଷ୍ଟ୍ରର ଉତ୍ତରଦାୟିତ୍ୱ କଥା ମଧ୍ୟ ଏଠି ବାବା ସାହେବ ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଉପସ୍ଥାପିତ କରିଛନ୍ତି। ଆଜି ତାଙ୍କର ଏଇ ଜନ୍ମତିଥିରେ ତାଙ୍କୁ ମନେ ପକାଇବା ସହିତ ତାଙ୍କର ଏଇ ନୀତି ଓ ଆଦର୍ଶ ଗୁଡ଼ିକୁ ଯଦି ଆମେ ଆମର ଭିତରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରୟୋଗ କରିବା, ବ୍ୟବହାରିକ ପରିବର୍ତ୍ତନ ଆଣିବା, ତାହେଲେ ହୁଏତ ଆମେ ସମସ୍ତେ ତାଙ୍କର ଜଣେ ଜଣେ ସାରଥୀ ହେଇ ସାମାଜିକ ନ୍ୟାୟର ପ୍ରତିଷ୍ଠା ଦିଗରେ ସହଯୋଗ କରିପାରିବା। ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ନମସ୍କାର।